ଯେ ପାଦାସନ ଗନ୍ଧ ଧୂପ ଦୀପ ଦେଇଣ ପୂଜା କରନ୍ତି ତହୁଁ ଧର୍ମ ନୃପ ବସିଲେ ଧର୍ମନନ୍ଦନ ସର୍ବ ବିଧି ସାରି। ଶୁକ ପୌରାଣିକ ତହୁଁ ପୁରାଣ ଉଚାରି। ଶୁକ ବୋଇଲେ ଶୁଣ ସ୍ନାନର ନିୟମ, ଯେଉଁ ମତରେ ଚଳିଲେ ପ୍ରାପ୍ତ ହେବ ଧର୍ମ। ମାଘ ମାସ ସଂକ୍ରାନ୍ତି ଶେଷ କରି ଯନ୍ତେ ତୁ ଫଳ ଲଭିବୁ ସ୍ନାନ କଲେ ବିଧି ମତେ। ନିଶିଥାଉଁ ମନ୍ଦିରରୁ ବାହାରିଣ ଯିବୁ, ପଡ଼ିଆ ଭୂମିରେ ଯାଇ ପ୍ରକୃତି ବସିବୁ। ଆସୀନ କରିବ ତହୁଁ ଜଳେ ଶୌଚ କର୍ମ, ମୂର୍ତ୍ତିକାରେ ମାର୍ଜନ କରି ଗୃହ ସ୍ଥାନ। ହେ ଦ୍ୱାଦଶ ଥର ମାଟିରେ ମାର୍ଜନ କରିବ, ତହୁଁ କର ପଦ ଧୋଇ ଶୌଚ କରିବ। ପାଚିଲା ଆମ୍ବ ପତ୍ରକୁ ଆଣିବ ଯତନେ, ମାର୍ଜନ କରିବ ଦନ୍ତ ଜଳ ସନ୍ନିଧାନେ। କୋମଳ ଭାବେ ସାଜିବ ବସି ଦନ୍ତ ପନ୍ତି, ଆରୁ ଧୀର ବାହାର ହେଲେ ଧର୍ମ ବିନଶତି। ଦନ୍ତ ସାବନ ଦନ୍ତ ଧାବନ କରିଣ ପୋଛି ଦେବି ଜୀବ। ଏମନ୍ତ ପ୍ରକାର ନିତ୍ୟ କର୍ମକୁ କରିବ। ଅଷ୍ଟୋତ୍ତର ଶତେ ବାର ମୁଖେ କରି ଜଳ, ତେବେ ସେ ହୋଇବ ଜାଣ ମଦନ ନିର୍ମଳ। ଏକ ବସ୍ତ୍ର ପିନ୍ଧି କରି ନ କରିବ ସ୍ନାନ, ଦେବ ପିତୃ ତର୍ପଣ ଯଥା ଯେ ବିଧାନ। ନାଭିଏ ଜଳରେ ପଶି କରିବ ଯେ ସ୍ନାନ, ମୌନେ ଥିବ କାହାକୁ ନ କହିବ ଜନ। ହେ ଅନୁବ୍ରତେ ରହିଥିବ ସତ୍ୟ ଆଚରରେ, ମିଥ୍ୟା ନ କହିବ ପୁଣି ନ ନାଶିବ ପରେ। ଆତୈଳ ନ ଘେନିବ ନ ଯିବ ସ୍ତ୍ରୀ ପାଶ, ହବିଷ ଭୋଜନ କରି ହେବ ନିରାମିଷ। ଦେବତାକୁ ଭୋଗ ଆଉ ବିପ୍ରେ ଦେବ ଗ୍ରାସ, ଏହି ନିୟମେ ଚଳିବ ଜାଣ ମାଘ ମାସ। ଶୁଣ ବାବୁ ଯୁଧିଷ୍ଠିର କହେ ଶୁକ ବ୍ରହ୍ମା, ଇନ୍ଦ୍ରପୁତ୍ର ଚିତ୍ରସେନ ଯେ ବଣ ମହାତ୍ମା। ମକର ସ୍ନାନ ଏହାରେ କରେ ମନ ତୋଷେ, ମୁଖେ ତେଲ ଲଗାଇଲା ଚଉଠି ଦିବସେ। ଏ ଦୋଷ ମାଧବ ତାକୁ ଦେଲେ ଅଭିଶାପ, ଯାଅ ବିଦ୍ୟାଧର ଏବେ ହୁଅ ବ୍ୟାଘ୍ର ରୂପ। ମାଧବ ସାପରେ ସେଇ ବ୍ୟାଘ୍ର ମୁଖ ହେଲା, ଗୋ ବିପ୍ର ଚଣ୍ଡାଳ ଆଦି ସବୁକୁ ଭକ୍ଷିଲା। ଆଉ ଧର୍ମରେ ବହୁ ଜନ କଲାକ ଅକଲାକ ଭକ୍ଷ ବକଳ, ଏରୂପେ ତ୍ରିଯୁଗ ଭୋଗ କଲା ଇନ୍ଦ୍ର ବାଳ। ଆଉ ବୃହସ୍ପତିର ଦୁଲଣି କରି ମାଘ ସ୍ନାନ, ମିଥ୍ୟା କହିବାରୁ ହେଲା ପିଶାଚୁଣୀ ଜନ୍ମ। ଉପାବସୁ ମାବସୁ ପରବସୁ ପରଦାରା ଦୋଷେ ମତ୍ସ୍ୟ କଚ୍ଛପ ହୋଇଲେ ମକର ମାସେ। ହେ ବଚନ ସତ୍ୟ ବୁଝ ଧର୍ମ ନୃପଣି, ଏ ମକର ମାସେ ବାବୁ ତୈଳ ନ ଘେନି। ଆଉ କତିକି ଆଶା ଥିଲେ ମକର ମାସେ, ହବିଷ୍ୟାନ ଖାଉଦ ଯେ କରି ନିରାମିଷେ। ମନରେ କିଞ୍ଚିତ ପାପେ ପୁଣ୍ୟ ଯାଇ ନାଶ। ଏତେ ଜାଗ୍ରତ କହି ରହିବ ଶୁଣ ଧର୍ମ ଶିଷ୍ୟ। ସୂର୍ଯ୍ୟ ପାକ ଲୁଣ ଆଉ କୋଟା ଓ ବୋଟା, ମାଘ ସ୍ନାନ କଲେ ଜାଣ ନ କରିଏ ଛଟା। ଭୋଜନ ବେଳରେ ଥିବ ହୋଇଣ ମୌନ, ଅତିଥିରେ ଡାକି ଡାକ କରିଦେବ ଦାନ। ଅତିଥିରେ ଡାକି କରିଦେବ ଦାନ। ରାତ୍ରେ ବଞ୍ଚିବ ମାଧବ ନାମ ଗୁଣ ଗାଇ, ଉଜାଗର ହେବ ଘୃତ ଦୀପକୁ ଚନନରୁ ଅଜୀବ କୁଟିଳ ପ୍ରକୃତି। ଯୁଧିଷ୍ଠିର ବୋଇଲେ ଶୁଣୁ ଏହି ପୁଣ୍ୟ ତୋୟା, କିପରି କହି ଆସନ୍ତି ଫେରି କହ ତାହା। ମାର୍କଣ୍ଡ ବୋଇଲେ ତୁମ୍ଭେ ଶୁଣ ଯୁଧିଷ୍ଠିର, ଆମେରୁ ମେଳାରୁ ଗଙ୍ଗା ହୋଇଲେ ବାହାର, ମେରୁ ମେଖଳାରେ ଦେବ ପଖାଳନ୍ତି ଅଙ୍ଗ। ସେ ଉଦିତ ଆସୀନ ସାଗର ସଙ୍ଗୁ ସଂଯୋଗ। 367 ଦିବା 366 ଦିନ ବହେ ଯେଉଁ ଜଳ, ତହିଁରେ ସ୍ନାନ କରିଲେ ଲଭିବ ସୁଫଳ। ଆକାଶ ସମୁଦ୍ର ଜାଣ ତାକୁ ଜନେ ବୋଲି, ପୁଷ୍କରାଭିଷେକ ଜଳ ଏହାକୁ କହି ମୁଁ କହିଲି। ପୁଷ୍କରିଣୀ ସ୍ନାନ କଲେ ପାଞ୍ଚ ଭାଗ ଧର୍ମ କୀର୍ତ୍ତି କଲା ଲୋକ ପାଏ ତିନି ଭାଗ ଜାଣ ଯେ। ଆବେନି ଭାଗ ଧର୍ମ ସ୍ନାନ କଲା ଲୋକ ପାଏ ସାତ ଭାଗ ଧର୍ମ ଜାଣ ନଦୀ ସ୍ନାନ ହୁଏ। ବାବୁ ମାର୍କଣ୍ଡେଶ୍ୱର ଯେ ଘେନି ତୀର୍ଥ ଆଦି ପଞ୍ଚ ତୀର୍ଥ ଏହିଠାରେ ଅଛଇ ଯେ ଭେଦି। ପୂର୍ବ ମୁଖ ହୋଇ ସ୍ନାନ କର ନରପତି, ନାଭି ମଣ୍ଡଳ ପର୍ଯ୍ୟନ୍ତ ପଶିଲେ ମୁକତି। ନାଭି ମଣ୍ଡଳ ଅଧିକ ଜଳରେ ପଶିଲେ ମାତୃ ହରଣ ଦୋଷ ଯେ ପ୍ରାପ୍ତ ହୁଏ ଭଲେ। ତୀର୍ଥ କଲା ଲୋକ କଲେ ନାଭି ଯାଏ ସ୍ନାନ, ତାହାର ଖଣ୍ଡନ ହୁଏ ବହୁ ଅପମାନ। ବଦନ୍ତି ମାରକଣ୍ଡ ପୁରାଣ ସହିତେ, ମାଘ ସ୍ନାନ ପୁଣ୍ୟ ଯେତେ କହଇ ମୁଁ ତୋତେ। ବାବୁ ଯେ ବଡ଼ ମହାତ୍ମା ପୁଷ୍କର ଅଟଇ, ଶତକୋଟି ତୀର୍ଥରେ ସେ ନାଭି ଅଟେ ସେହି। ଏତେ ବିଶ୍ରାମ କରନ୍ତି ଯେ ପୁଷ୍କର ସ୍ୱାମୀ, ସକଳ ତୀର୍ଥକୁ ସେହି ସଙ୍ଗତରେ ଘେନି ନବନିର୍ମିତ ଏ ତୀର୍ଥ ନିର୍ମଳମୟ। ଏଥେ ସ୍ନାନ କଲେ ଫଳ ଅକ୍ଷୟ ଅବ୍ୟୟ। ପୁଷ୍କର ଦେବତା ଏଥେ କ୍ଷେତ୍ର ଅଧିପତି, ଏଥେ ସ୍ନାନ କଲେ ସ୍ୱର୍ଗେ କରିବୁ ବସତି। ମକର 30 ଦିନ ଯେହୁ କରେ ସ୍ନାନ, ଖଣ୍ଡଇ ତାହାର ପାପ ହରେ କ୍ଲେଶ ମାନ। ବାବୁ ମକର ମାସରେ ଏତେ ଫଳ ଶ୍ରୁତି, ମାଘ ସ୍ନାନ ଫଳେ ବ୍ରହ୍ମା ହେଲେ ସୃଷ୍ଟିପତି। ଏହି ମକର ମାସର ସ୍ନାନ କଲା ଫଳେ ତିନି କାଳ ଜ୍ଞାତା ଜାଣ ବୃହସ୍ପତି ହେଲେ। ଏହି ମାଘ ସ୍ନାନ କାଳେ ଯେ ପଣ୍ଡୁ ସନ୍ତତି, ଅମରାଧିନାଥ ହେଲେ ସ୍ୱର୍ଗ ସୁରପତି। ମାଘ ମାସ ସ୍ନାନ ଫଳେ ସୂର୍ଯ୍ୟଙ୍କର ସୁତ, ନାଶକର ଦେବ ହେଲେ ସଞ୍ଜୀବନୀ ନାଥ। ରୁଦ୍ରଦେବ କଲେ ମାତୃହରଣ ଦୋଷ, ରୁଦ୍ରଦେବ କଲେ ମାତୃହରଣର ଦୋଷ। ମକର ସ୍ନାନରେ ତାଙ୍କ ପାପ କଲା ଗଲା ନାଶ। ଏ ମାଘ ସ୍ନାନ ଫଳରେ ଦେବତା ବରୁଣ ସାଗର ପତି ହୋଇଲେ ଯେ ଯୁଧିଷ୍ଠିର ଜାଣ। ମକର ସାନେ କୁବେର ହେଲେ ଧନପତି, ଦିବସରେ ନାଥ ହେଲେ ସଂଜ୍ଞାକର ପତି ଯେ। ବାବୁ ବାସୁକି ନାଗ ଯେ ମାଘ ସ୍ନାନ କରି ବସୁନ୍ଧରୀ କି ସର୍ବଦା ଶିରେ ଅଛି ଧରି। ଆବେଶା ତହୁଁ ଜାତ ହେଲେ ବଶିଷ୍ଠ ମହର୍ଷି, ମାଘ ସ୍ନାନ ଫଳେ ହେଲେ ସେହୁ କଳ୍ପବାସୀ ଯେ। ଦ୍ୱାଦଶ ବିଶ୍ୱ ଦାସେ ଆ ମାଘ ସ୍ନାନ ଫଳେ ଯୁଗେ ଯୁଗେ ସେ ପରମ ସତୀ କି ପାଇଲେ। ବ୍ରହ୍ମା ବଂଶେ ଦକ୍ଷ ନାମେ ପ୍ରଜାପତି ଥିଲେ, ଚନ୍ଦ୍ରକୁ ସେ କନ୍ୟାଦାନ କଲେ ଦୁହି ତାଙ୍କ କଷ୍ଟ ଦେଖି ଦକ୍ଷ କରି କୋପ ଚନ୍ଦ୍ରଙ୍କୁ ଚାହିଁ ବୋଇଲେ, ଘେନ ଅଭିଶାପ ରେ ଚନ୍ଦ୍ର ତୁହି କାମୁକ ପୁରୁଷ ବୋଲିଣ। 27 କନ୍ୟା ଯାଚି କରିଲି ପ୍ରଦାନ। ସତୀଶ କନ୍ୟା ମୋହର ହେଲେ କଷ୍ଟ ଭୋଗ। କାମ କାମ ପରେ ପୀଡ଼ା ପାଇ ସୁଖ ପରିତ୍ୟାଗ। 26 କନ୍ୟାକୁ ତୁହି ବୃଥା ଦୁଃଖ ଦେଉ, ଏହାଙ୍କ କଷ୍ଟରେ ତୋର ତନୁ କ୍ଷୀଣ ହେଉ। ଦକ୍ଷ ପ୍ରଜାପତି ଆ ବୋଇଲା କରାଗେ, ଗଳିତ କୁଷ୍ଠ ହୋଇଲା ଚନ୍ଦ୍ରଙ୍କର ଗେ। ମକର ମାସ ପ୍ରଭାସ ଜଳରେ ପଡ଼ିଲା, ସେଦିନୁ ଚନ୍ଦ୍ର ଦେବତା ଅଙ୍ଗ କଳିଲା। ଦକ୍ଷ 26 କନ୍ୟାକୁ ଥିଲା ଯେ ଉପେକ୍ଷୀ, ମାଘ ସ୍ନାନ କରିବା ମା ହୋଇଲେ କାମାକ୍ଷୀ। ପୁଷ୍କର ଦେବ ପ୍ରସନ୍ନେ ଅଭୟ ହୋଇଲେ, ଇନ୍ଦୁ ଦେବତା ଆକାଶେ ଯାଇ ଉଣିଲେ। ଆଦି ବ୍ରହ୍ମାଙ୍କର ହେଲେ ଦଶୋଟି ନନ୍ଦନ, ଅଭିମନ୍ୟୁ ଶେଷନକ ମୁନି ସନାତନ। ଆ ବିଶ୍ୱାମିତ୍ର ବାମଦେବ ଋଷି ପରାଶର, ଜମିନୀ ସୋନକ ମୁନି କପିଳ ପ୍ରବର। ଅକ୍ଷୟ ଅଟଇ ବାବୁ ଏହାଙ୍କ ଶରୀର, ଯୁଗେ ଯୁଗେ ରହିଛନ୍ତି ଅଜର ଅମର। କନକ ଋଷ୍ୟ ଜନକ ଋଷ୍ୟ ଶୃଙ୍ଗ ଯେ କଣ୍ଡୁ ଆଲୋମ ହର୍ଷ ବୈଷମ ବସମ୍ପୟନ ମାର୍କଣ୍ଡ ଦେବ ବ୍ୟାସ ବାବୁ ଅନୁମାନରେ ଏଥି ନିତ୍ୟ ସ୍ନାନ ତା ଫଳେ ଆମ୍ଭର ହୁଏ ଯୁଗେ ଏକ ଦିନ। ସତ୍ୟ ଯୁଗେ ବୃଦ୍ଧ ଶ୍ରବା ମନୁଷ୍ୟ ଜାତି ଆ ପୁରୁରବା ଦୁଷ୍ମନ୍ତ ଯେ ଏହି ଚକ୍ରବର୍ତ୍ତୀ। ବାବୁ ଏମାନେ ମକର ମାଘ ସ୍ନାନ ଫଳେ ସତ୍ୟ ଯୁଗେ ଶେଷ କଲେ ଏହି ପୁଣ୍ୟ ବଳେ। ବାବୁ ଯୁଧିଷ୍ଠିର ଶୁଣ ଦକ୍ଷ ପ୍ରଜାପତି ବବସ୍ୱତ ମନ ଆଦି ବହୁ ନରପତି ସୋମେକ ପୃଥେକ ଅସଂଯମ ଯେ ସାଗର ବଳି ପ୍ରହ୍ଲାଦ ଭଗୀରଥ ମହିଧର। ଯୁବନାଶ ରାଜା ଜାତ ସେ ଲକ୍ଷ୍ୱାଇକ୍ଷ୍ୱାଙ୍କୁ ବଂଶେ ଆ ଯଜ୍ଞ କଲା ସେହି ରାଜା ଅନେକ ହରସେ। ଯୁବନାଶ ରାଜାର ଯେ ହୋଇଲା ସନ୍ତତି, ସେ କାରଣରୁ ବହୁ ଯଜ୍ଞ କଲା ନରପତି। ପୂର୍ବ ଜନ୍ମ ଦୋଷ ପାଇଁ ବହୁ ଦାନ ଦେଲେ, ଦେବତା ବ୍ରାହ୍ମଣେ କରି ହରେ ସେ ପୁଛିଲେ। 10 ଆୟୁତ ବରଷ ବହୁ ଧର୍ମ କଲା, ତଥାପି ଯୁବନାଶ୍ୱର ସନ୍ତତି ନୋହିଲା। ଏଣୁ ଦୈବ ଦ୍ୱିଜ ବୃତ୍ତି ହରିଲା କରାଗେ ଅନେକ ଦୂଷିତ କଲା ନାନା ତୀର୍ଥ ମାର୍ଗେ ଧର୍ମ ପୁରାଣକୁ ନିନ୍ଦା କରେ ଯୁବନାଶ। ଏକ ମାତ୍ର ସ୍ନାନ କରେ ସେ ମକର ମାସ। ରାଜାର ନୀତି ଦେଖି ବଶିଷ୍ଠ ମହର୍ଷି ବିଧାତାକୁ ଜଣାଇ ମୁନି ଯଜ୍ଞ କଲେ ଆସି ସନ୍ତାନ ନିମିତ୍ତ ଜଳ ରଖାଇ ଯଜ୍ଞରୁ ବୋଇଲେ ଯୁବନାଶ୍ୱରୀ ରାଣୀ ପାନ କରୁ। ସାହାରା ବୃକ୍ଷରେ ଜଳ ଘଟକୁ ଥୋଇଲେ, ବ୍ରହ୍ମାଙ୍କ ପୁରକୁ ଋଷି ପୁଣି ଚଳିଗଲେ। ଦିନେ ଯୁବନାଶ ରାଜା ମୃଗୟାକୁ ଗଲା, ତୁ ସାଥେ ଦେଖତେ ଘଟ ସେ ଜଳ ପିଇଲା। ଯୁବନାଶ ଗର୍ଭୁ ଏକ ପୁତ୍ର ଉପୁଜିଲା, ମାତ ନଥିବାରୁ ମାନ ଧାତା ନାମ ଦେଲା। ମାନଧାତା ରାଜା ସୂର୍ଯ୍ୟ ବଂଶେ ଉତପତି, 104 ଲକ୍ଷ ବର୍ଷ ପାଳିଲା କୀର୍ତ୍ତି। ଶୁଣ ବାବୁ ଯୁଧିଷ୍ଠିର ମାଘ ସ୍ନାନ ଫଳ ଧର୍ମ ହେଲା ଶପଥ ଦୀପର ନୃପତି। ମାଘ ସ୍ନାନ ଫଳେ ତାର ଏସନ ଗତି। ମାଘ ସ୍ନାନ ଫଳ ଯଥା ଅଟଇ ଏସନ। ଏ ମାସେ ମଲେ ନ ଦିଏ ଜାଣ ଜନ୍ତୁରାଣ ଯେ। ପଶ୍ଚିମରେ କୃତାନ୍ତକ ନାମରେ ନଗରୀ, ବନକେଶରୀ ବୋଲିଣ ତହିଁ ଦଣ୍ଡଧାରୀ। ସେହି ନଗରେ ଅରଗଳା ନାମେ ଏକ ହାଡ଼ି, ମୃତ୍ୟୁ ମନୁଷ୍ୟ ଆଦିକୁ ନିଅଇ ସେ କାଢ଼ି। ପୂର୍ବ ପାତକରୁ ସେହି ଭାଗେ ଭୋଗେ ନର୍କ ଘୋର। କିନ୍ତୁ ସେ ଚଣ୍ଡାଳ କରେ ସ୍ନାନ ମକର। ମାଘ ମାସ କୃଷ୍ଣ ପକ୍ଷ ଅମାବାସ୍ୟା ଦିନ, ଦାଣ୍ଡେ ବସିଣ ବ୍ୟଞ୍ଜନ କର ରନ୍ଧନ। ଶ୍ୱାନେ କୁମାରୀ ତାହାକୁ ଆପଣେ ଖେଳାଇ, ଶ୍ୱାନେ କୁମାରୀ ତାହାକୁ ଆପଣେ ଖେଳାଇ, ଗୋ ଚର୍ମ ଉପରେ ସେହି ମାଂସ ଥାଏ ଥୋଇ। ଆ ମନୁଷ୍ୟ ମୁଣ୍ଡରେ ସେଇ ଅଛି ଚୁଲି କରି, ଗଧ ମୁଣ୍ଡ ଖପୁରୀକୁ ଅଛି ହାଣ୍ଡି କରି। ଆମ ବୀରା ତହିଁରେ ଭାରି ମାଂସକୁ ସିଝାଇ, ଉଚିଷ୍ଟ ପତ୍ର ଆଣିଣ ବସିଣ ଜାଳଇ। ଗୋ ଚର୍ମ ପାଣ୍ଡୋଇ ଆଣି ଘୋଡ଼ାଇଛି ଖଣ୍ଡେ। କଣ୍ଡୁ ଋଷି ତହିଁ ରହି ଦେଖିଲେ କଦଣ୍ଡେ। ଋଷି ବୋଇଲେ ସେହି ଚାଣ୍ଡାଳକୁ ଚାହିଁ, କେଡ଼େ ପରପଞ୍ଚ କରୁଆରେ ବସି ତୁହି ଶ୍ୱାନ ମାଂସ ରାନ୍ଧୁଅଛୁ ମଦରସ ଭରି। ନର ମୁଣ୍ଡ ଚୁଲି ଗଧ ମୁଣ୍ଡ ହାଣ୍ଡି କରି, ତହିଁ ଘୋଡ଼ାଇଛୁ ଗୋରୁ ଚରମ ପାଣ୍ଡୋଇ। ଏଡ଼େ ପର ପଞ୍ଚ ମୁହିଁ ଦେଖି ନାହିଁ କାହିଁ। ସେ ଚଣ୍ଡାଳ ବୋଇଲା ମୁଁ ହାଡ଼ି ଅଟଇ, ସେ ଚଣ୍ଡାଳ ବୋଇଲା ମୁଁ ହାଡ଼ି ଅଟଇ। ମାଘ ସ୍ନାନ ସାରିଣ ତରି ଯିବି ମୁହିଁ। ମୁନି ବୋଇଲେ ଶୁଣରେ ଚଣ୍ଡାଳ ଦୁର୍ମତି, ମାଘ ସ୍ନାନ ହବିଷ କି ଅଟେ ଏହି ମତି। ଚଣ୍ଡାଳ ବୋଇଲା ଶୁଣ ହୋ ମୁନି ଗୋସାଇଁ, ହେ ମୁନି ଗୋସାଇଁ, ହାଡ଼ି ମାତ୍ର କେ ହବିଷ ବିଧି କି ଜାଣଇ। ଯାହା ଦେଖୁଛି ହବିଷ୍ୟ ଜ୍ଞାନ ପରେ ତାକୁ, ଆବର ଅଧିକ କିସ କହିବି ତୁମ୍ଭକୁ। ଶୁଣ ବାପୁ ଯୁଧିଷ୍ଠିର, କିଛି ଦିନ ଗଲା ସମୟ ତ ସେହି ହାଡ଼ି ମାଘ ମାସେ ମଲା। ନାଶ କର ଚିତ୍ରଗୁପ୍ତ ରାଇ ଆଜ୍ଞା ଦେଲା। ଏ ଚଣ୍ଡାଳ ପଞ୍ଚପୁରେ କି କି ପୁଣ୍ୟ କଲା, ସତ୍ୟ କରିଣ କହିବ ନ କହିବ ମିଛ। କେତେ ପାପ କେତେ ପୁଣ୍ୟ ଏହାରେ ଲେଖିଛ। ଯମ ଆଗରେ କହିଲେ ଯାଇ ଚିତ୍ରଗୁପ୍ତେ, ଆଲୋକିତ ଏହା ପାପ କହିବୁ ଯେ କେତେ। ଅଖାଦ୍ୟ ମାନକୁ ଖାଏ ମିଷ୍ଟା ଆବିଷ୍ଟା ମାନ କାଢ଼ି, ଗୌରବ ନରକରେ ପଡୁ ଏହି ହାଡ଼ି। ଗୋଟିଏ କଥା କହୁ କରେ ଜ୍ଞାନ ଦହି, ଖାତେ ଖୋଳି ମକର ସ୍ନାନ କଲେ ତହିଁ। ଶୁଣ ବିଚାର କଲେ ଜନ୍ତୁ ଅଧୁପତି, ମାଘ ସ୍ନାନ ଯୋଗୁ ଏହି ପାଇବ ସଦ୍ଗତି। ସମନ ବୋଇଲେ ନର୍କ ଭୋଗରୁ ତରିଯା, ସେହି କୃତାନ୍ତକ ରାଜ୍ୟେ ହୁଅ ଏ ହୁଅ ହାଇ ରାଜା। କହନ୍ତି ସମାନ କାଣ୍ଡ ଶୁଣ ଧର୍ମବତୀ, ମାଘ ସ୍ନାନର ଫଳ ଏହିପରି ଅଛି। ବୈତରଣୀର କୂଳେ ଗ୍ରାମ ଦେବପୁର ବ୍ରହ୍ମନାଭି ବୋଲି ତହିଁ ଛନ୍ତି ଭଦ୍ର ନୀର କୁଶବତୀ ପାଟଣା ଯା ଉତ୍ତର ଭାଗରେ, ତାର ପୂର୍ବେ ମହୋଦଧି ଏ ଅଛି ନିକଟରେ। ସେ ପାଟଣା ନିକଟରେ ଅଛି ଏକ ହାଟ, ତାର ଚଉପାଶେ ଅଛି ଚାରି ଗୋଟି ବଟ। ସେ ନଗରରେ 8 ଗୋଟି କନ୍ୟା ଅବିବାହୀ, ମାଘ ସ୍ନାନ କରନ୍ତି ଏ ବୈତରଣୀ ଯାଇ। 7 ବରଷର କନ୍ୟା ଉଲଗନ ସାଇ, କହି ଜୟ ନ ଜାଣନ୍ତି କଥା ଭଲ କରି କେହି। ମକର ମାସ ଶୁକ୍ଳ ପକ୍ଷ ଚତୁର୍ଦ୍ଦଶୀ, ମାଘ ସ୍ନାନ ସାରି ସର୍ବେ ନଦୀ କୂଳେ ବସି। ବାଲି ଘର ଗୋଟିଏ ଏକ ନଦୀ କୂଳେ କରି, ଖେଳୁଥିଲେ ବସି ଆଠଟି କୁମାରୀ, କୁଲା ଟୋକାଇ କୁଣ୍ଡାଇ ଆଣି ଖେଳି ଖେଳି କୁଣ୍ଡାଇ ବିଭା କରି ଦିଅନ୍ତି ହୁଳ ହୁଳି। ଶୁଣ ବାବୁ ଯୁଧିଷ୍ଠିର ଏମତ ସମୟେ ଯାଉଥିଲେ ବୃଷଭରେ ଚଢ଼ି ମୃତ୍ୟୁଞ୍ଜୟ। ହେ ତାଙ୍କ କୋଳେ ବିଜେ କରିଥିଲେ ଦେବୀ ଉମା, ଶୂନ୍ୟେ ରହିଣ ଦେଖିଲେ ଖେଳଇ ମହିମା। ରୁଦ୍ରଦେବ ପୁଛା କଲେ ଶୁଣ ଆଗୋ ଗୌରୀ, କେବଳ କୃତ୍ୟ କରନ୍ତି ବାଳୁତ କୁମାରୀ। ଗିରିଜା ବୋଇଲେ ସ୍ୱାମୀ କାଏ ଏ ବାଳିକାଙ୍କ ଖେଳ, ବାଲି ଘର କରି ହସି ଆନନ୍ଦରେ ଭୋଳ। ପୁଣି ଈଶ୍ୱର ବୋଇଲେ ଶୁଣ ଆଗୋ ଶିବ, ୟାକ ୟାକ ପାଶେ ଆମ୍ଭେ ଗଲେ ଭିକ୍ଷା କି ପାଇବା। ପୁଣି ଈଶ୍ୱର ବୋଇଲେ ଶୁଣ ଆଗୋ ଶିବା, ୟାକ ପାଶେ ଆମ୍ଭେ ଗଲେ ଭିକ୍ଷା କି ପାଇବା। ଉମା ବୋଇଲେ ଶିବଙ୍କ ବଚନକୁ ଶୁଣି, କାଳିକା କାହୁଁ ପାଇ ଯେ ଭିକ୍ଷା ଦେବେ ଆଣି। ଧୂଳିରେ ଭାତ କରନ୍ତି ଧୂଳିରେ ତିଅଣ, ଭିକାରୀ ଗଲେ ସେଠାକୁ ପାଇବେ କେବଳ। ଶିବ ବୋଇଲେ ବୁଝାଇ ମନ ତାହାଙ୍କର, ଯାଉଛି ବୋଲି କହିଲ ହୁଅନ୍ତି ବାହାର। ପାର୍ବତୀ ବୋଲନ୍ତି ପିଲା ଅଟନ୍ତି ତ ସେହି, ତୁମ୍ଭ ରୂପ ଦେଖି ଭୟ ଯିବେ ପଳାଇ। ବୃଷଭ ଉପରୁ ତହିଁ ଓହ୍ଲାଇଲେ କାଶୀ, ବାଳକ ପରାଏ ନିଜ ରୂପ ପରକାଶୀ। ଆକଟା ଜଟା ଦାଢ଼ି ଲୁଚାଇଣ ଦେଲେ ଦିବ୍ୟ ବେଶ, ହେଲେ ଦିବ୍ୟ ବେଶ। ଏ ଅଙ୍ଗ ପ୍ରତ୍ୟଙ୍ଗେ ବୋଳିଲେ ଶ୍ମଶାନ ପାଉଁଶ, କର୍ଣ୍ଣରେ ତମ୍ବା କୁଣ୍ଡଳ ରୁଦ୍ରାକ୍ଷର ମାଳ, ହସ୍ତରେ ଡମ୍ବରୁଆର ହସ୍ତେ ଲାଉ ଥାଳ। ବ୍ୟାଘ୍ର ଚର୍ମ ପରିଧାନ ବେଶ ମନୋହର, ଢଳି ଢଳି ଚାଲିବାରୁ ଦିଶତି ସୁନ୍ଦର। ଏ ରେଣୁ ଘର କରି ଖେଳୁ ଅଛନ୍ତି କୁମାରୀ, ଅଦ୍ଭୁତେ ପରବେଶ କପଟ ଭିକାରୀ। ହସିଲେ କୁମାରୀ ଏ ଡମ୍ବରୁ ସବରେ, ମିଛ ଘରକୁ ଆସନ୍ତି ଭିକାରୀ ଦେହାରେ। ଏମନ୍ତ ଭିକାରୀ ହାଦେ ଦେଖିଲା ତ ନାହିଁ, କିସ ଭିକ୍ଷା ଦେବୁ ଧୂଳି ତହୁଁ ଆନ ନାହିଁ। କୁଣ୍ଡାଇ ଟୋକି ଆଉ ଟିକେ ଧୂଳି ଆଣି ପୁରାଇଲେ, ଅତି ଯତ୍ନ କରିଣ ତାକୁ ପାଛୋଡ଼ିଲେ। ତାହାକୁ ନେଇଣ ଦେଲେ ସଦାନନ୍ଦ ଥାଏ, ଦେଖି କରି ବିଶ୍ୱନାଥ ଆନନ୍ଦ ହୋଇଲେ। ଧୂଳି ଭିକ୍ଷା ପାଇ ହର ହୋଇଲେ ଶାନ୍ତି। କୁମାରୀଙ୍କ ପଛେ ବସି ନାମ ପଚାରନ୍ତି, ରମ୍ଭା ଉର୍ବଶୀ ମେନକା ଆଉ ଚିତ୍ରଲେଖା, କାମସେନା ମଦନିକା ମୋହିନୀ ଅମ୍ବିକା। ଆଠ ଗୋଟି ନଦୀ ନିଜ ନାମ କହିଲେ, ବରଷରେ ବିଶ୍ୱନାଥ ତାଙ୍କୁ ବର ଦେଲେ। ସତ୍ୟ ତୁମ୍ଭେ ଦେଲ ଭିକ୍ଷା ବାଳିକା ହୋଇଣ, ଏ ହରଷରେ ଏହି ବର ଦେଉଅଛୁ ଘେନ ଯେ। ହେ ଅଳ୍ପାୟୁଷ ହୋଇ ତୁମ୍ଭେ ଥାଅ ଯୁଗେ ଯୁଗେ, ଅଷ୍ଟ ଅପସରି ହୁଅ ଯାଇ କରି ସ୍ୱର୍ଗେ ତ୍ରୈଲୋକ୍ୟ ମୋହିନୀ ରୂପ ହେଉ ଯେ ତୁମ୍ଭରି ଚାରି ଯୁଗେ ରହିଥିବ। ଯୁବା ରୂପ ଧରି ଯେ ଆଜ ଯତି ହତ ହୋଇବ ଦେବ ସୁରପତି, ଯୁବା ବୟସ ତୁମ୍ଭର ଥିବ ସେହି ମତି। ଦମୟନ୍ତୀ ମାର କନ୍ଦ ଶୁଣ ଯୁଧିଷ୍ଠିର, ମାଘ ସ୍ନାନର ଫଳ ଯେ ଏମନ୍ତ ପ୍ରକାର। ବାବୁ ବିଶ୍ୱବସୁ ପତ୍ନୀ ନାମେ ହୀରାବତୀ, ଏ ଜାତ ହୋଇଣ ମରନ୍ତି ତାର ପୁତ୍ର ପୁତ୍ରୀ ଯେ। ହେ ଅଗସ୍ତିଙ୍କୁ ପୂଜା କଲେ ଯେଉଁ ପାପେ ମୋର ପୁତ୍ର ଦୁହିତା ମରନ୍ତି କହ ମୁନି ବର ମୁନି ବୋଇଲେ ଯେ ଯିବ।
ମାରେ। ଏ ଆତ୍ମା କାରଣେ ସେହି ପାପେ ନାଶ ଯାନ୍ତି ତା ସନ୍ତାନ ଗଣେ। ପୁଣି ବୋଇଲେ ଯହୁଁ କରଇ ନିୟମ, ତାଙ୍କ ନିୟମ ନ ରହେ ଜାଣ କିଛି ଧର୍ମ ଆବର। ବୋଇଲେ ଯେହୁ ହରଇ ଗୋପଥ, ତାହାର ସନ୍ତାନ ନାଶ ଯାନ୍ତି ଯଥାର୍ଥ। ପୁନଶ୍ଚ ବୋଇଲେ ଯେହୁ ଶାସ୍ତ୍ରକୁ ବିଧିରେ ଢଳାଇବ ଶୁଣିଣ ତା ମନ ଆନନ୍ଦରେ। ରାମାୟଣ ଗ୍ରନ୍ଥ ଆଉ ଶ୍ରୀ ମହାଭାରତ ଶ୍ରବଣ କଲେ ପାପରୁ ହୋଇବ ମୁକତ। ଶାସ୍ତ୍ରରୁ ଶ୍ରବଣ କରି ଧର୍ମର ଜୀବ ପାତକ ଧ୍ୱଂସ କରିବ, ସନ୍ତତି ଲଭିବ। ହାରାବତୀ ବୋଲେ ବହୁ ପାପ କଲି ପୂର୍ବେ, ଏହା ପ୍ରତିକାର ମୁନି କହ ମୋତେ ଏବେ। ଅଗସ୍ତି ବୋଇଲେ ତୁହି ମାଘ ସ୍ନାନ କର, ଗତ ଜନ୍ମର ସକଳ ପାପ ହେବ ଦୂର। ନ ଯିବୁ 30 ଦିନ ତୋର ସ୍ୱାମୀ ପାଶ, ମିଥ୍ୟା ନ କହିବୁ ଆଉ ନ ଭକ୍ଷି ଆମିଷ। ଅଟକା ପରିବା ଆଉ ଅଟକା ପରିବା ହେବ ହବିଷ ଭୋଜନ, ପରେ ହିଂସା ନ କରି ନ କରି ଅଭିମାନ। ଶିବ ଆଲେ ଆଳେ ଜାଣ ଗୁଆ ଘୃତର ଜାଗର, ଏହା କଲେ ଜାଣ ଧର୍ମ ହୋଇବ